ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କର ପ୍ରିୟ ଶଶଦେବ ମହାନନ୍ଦ। ଆପଣମାନେ ତ ମୋତେ ଜାଣିଛନ୍ ଆଜ୍ଞା, ଟିକେ ରଚେ କରି ଯାହା ବି ହଉ ଜାଣିଛନ୍ ବି ତ ବହୁତ ବଡ଼ କଥା। ଆଉ ମୁଇଁ ଆପଣମାନଙ୍କୁ କଥା ଦେଇଛେ ଯେ ମୋର ଶଶଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ନୂଆ ନୂଆ କଳାକାରମାନଙ୍କୁ ମୁଇଁ ଲୋକଲୋଚନକେ ଆନବା ଲାଗି ବହୁତ ଚାହୁଁଛେ, ଆର୍ ଯେତେ ଦିନ ବଞ୍ଚିଥିମି ଆର୍ ଚାହିଁମି ବି ଆଜ୍ଞା। ହଉ, ସେ ଗୋଟେ ହେନ୍ତା କଳାକାର ମୋର୍ ଅଗଣାରେ ଅଛନ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆରୁ ସେ ଭାଇ ସାଙ୍ଗେ ଆସୁନ୍, କିଛି ଦୁଃଖ ସୁଖ ହେମା ଆରୁ ତାଙ୍କର୍ ସାଙ୍ଗେ କିଛି କଥାବାର୍ତ୍ତା ହେମା। ଭାଇ।
ନମସ୍କାର।
ତୁମର ପରିଚୟ ଟିକେ ଦେଇଦିଅ।
ସବୁ ୟୁଟ୍ୟୁବର ମାନକେ ମୋର ନମସ୍କାର।
ଆରୁ ଆମର ଦର୍ଶକମାନଙ୍କୁ ବି।
ଆଉ ଦର୍ଶକ ମାନକେ ବି ନମସ୍କାର। କାଣା ଯେ ବୋଲେ ଶେଷଦେବ ଅଫିସିଆଲ ଚ୍ୟାନେଲ କେ ସବେ ସବସ୍କ୍ରାଇବ, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ମୁଇଁ ହଉଛେଁ ଶ୍ରୀକାନ୍ତ ଦୀପ, ମୁଇଁ ଅଡ୍ଡା ଗାଁର, ସିଙ୍ଗାରୀ ପଞ୍ଚାୟତ, ଆରୁ ମୋର୍ ବ୍ଲକ ହଉଛେ ତରଭା, ସୋନପୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ। ତ ଦାଦାର ସାଙ୍ଗେ ବହୁତଟେ ଥର ଭେଟ ପଡ଼ମା ଭେଟ ପଡ଼ମା ବୋଲିକିରି କେତେବେଲେ ନି ଖାପ ଖାଉଥି। ଆଜିକା ଦାଦା ସାଙ୍ଗେ ଅଚାନକ ଏକା ଭେଟ ପଡ଼ିଗଲା, ଆଉ ତାକର ସାଙ୍ଗେ ଏଇଟା ବ୍ଲଗଟେ ମାରୁଛୁ ଏଇଟା ଆମେ ଦୁଇ ଭାଇ।
ଯେ ଭାଇ, ଯେ ତମେ ଯେନ୍ ପହଲା କାଣା କାଣା କରସ ଯେ ଆମର ଦର୍ଶକମାନଙ୍କୁ ଟିକେ ଜଣେଇବ।
ହଁ। ହଁ, ମୁଇଁ ଗୋଟେ ଚାଷୀ ଘରର ପିଲା, ଗରିବ କୁଲି ମଜୁରିଆ ଭୁତିଆ ଲୋକଟେ। ଆର୍ ମୁଇଁ କାଣା କହେମି, ଆର୍ କିଛି ନି କରୁଁ। ଆଉ ଗାଁରେ ପୌରାଣିକ ନାଟକ ଟିକେ ଆଗରୁ ଚାଲିଥିଲା ବୋଲେ ଲକ୍ଷ୍ମୀ ପୁରାଣ ନାଟଟେ ମଗଶିର ମାସେ କରସୁଁ ଦାଦା।
ଆର୍ ବର୍ତ୍ତମାନ ସେ ଲକ୍ଷ୍ମୀ ପୁରାଣକେ ଜାରି ରଖିଛ କି କାଣା?
ବର୍ତ୍ତମାନ ଚାଲିଛେ ଦାଦା, ରଖିଛେଁ।
ବର୍ତ୍ତମାନ ସେ ଗାଁରେ ଆମର ଚାଲିଛେ ତାହେଲେ।
ବେଶ ବେଶ, ଚାଲିଛେ, ଗ୍ରାମରେ ଚାଲିଛେ।
ଯାହା ବି ହଉ, ଆମେ ଯାହା ଜାଣୁଛୁ ବି କରୁଛୁ।
ହଁ, ଯାହା ବି ଜାଣୁଛୁ କରୁଛୁ।
ହଁ, ବୋଲେ ତାମାନେ ଗୋଟେ ଲକ୍ଷ୍ମୀ ବାହାରୁଛୁ, ଯିଏକି ଜଗତ ଜନନୀ, ଯିଏକି ଆମର ସବୁ କିଛି ସେ ମା।
ହଁ। ମା।
ତ ଯେହେତୁ ଗୋଟେ ଏଡ଼େ ବଡ଼ ଗୋଟେ ଅଭିନୟଟେ କରୁଛ ଯେ ଆମର ଅଡ଼ିଏନ୍ସ ମାନେ ବି ଜାଣୁଥିବେ ଯେ ସେ ଭାଇ ଟୁଣୁ କିଛି କି ଟିକେ ଶୁଣି ପାରିଲେ ଆମକୁ ଭଲ ଲାଗତା କାଁ ବୋଲୁଥିବେ, ଯେ ଟିକେ କିଛି ଶୁଣି ପାରମା?
ହଁ। ହଁ। ହଁ, ଶୁନା ମା।
ହଉ, ଟିକେ ଶୁଣେଇ ଦିଅ।
ଦାଦାର ସାଙ୍ଗେ ଯେହେତୁ ବସିଛାଁ ଆର୍ ଗୀତ ନି ଗାଉଁ, ଗୀତଟେ ଜାନିଛାଁ ଯେହେତୁ କଳାକାରଟେ ଯେହେତୁ ହେଇଛାଁ।
ହଁ। ହଉ, ଠିକ୍ ଅଛେ ଭାଇ, ଟିକେ ସେଟା ଶୁଣେଇ ଦିଅ।
ହଉ, ତ ଯେତେବେଲେ ଲକ୍ଷ୍ମୀ ଆଉ ଜଗନ୍ନାଥର ଛାଡ଼ପତର ସମୟରେ ସେତେବେଲକେ କାନ୍ଦି କାନ୍ଦି ଲକ୍ଷ୍ମୀ ଗୋଟେ ଗୀତଟି ଗାଇଛନ୍ ଯେ ମୋ ପ୍ରାଣ ବଲ୍ଲଭ ପ୍ରଭୁ ଘେନ ମୋର ନିବେଦନ, ମୋହର ପିତା ବରୁଣ କରିଲେ ଲାଖ ନିର୍ମାଣ, ଲାଖ ବିନ୍ଧି ବିବାହେଲ ଆହେ ଜଗତ ଜୀବନ।
ହଁ। ଗାଇଛ।
ବିବାହ ଶେଷରେ ପୁଣ ଜୁଆ ଖେଲେ ହୋଇ ସମ, ବର ଯାଚି ଦେଲ ପ୍ରଭୁ ମାର୍ଗଶିର ବ୍ରତ ଦିନ। କିଟୁ ବ୍ରହ୍ମ ପର୍ଯ୍ୟନ୍ତେଣ ଚରଚି ବିଶେ ଦିନ, ନିଜେ ସତ୍ୟ କରି ସ୍ୱାମୀ ଏବେ କିମ୍ପା କରଆନ।
ଯାହା ବି ହଉ ଭାଇ, ତୁମେ ତ ମୋର ଆଖିରୁ ପୁରା ଲୁହ ବି ପୁରା ଭରେଇ ଦଉଛ।
ତ
ବହୁତ ଭଲ ଗାଉଛ। ଦେଖ, ଆମର ଗାଁରେ ବି ଏନ୍ତା କଳାକାର ମାନେ ଅଛନ୍, ହେଲେ ଆମେ ନାଇଁ ଜାଣିପାରବା। ତ ଆଜି ଆମର ଅଡ଼ିଏନ୍ସ ମାନେ ବି ଜାଣୁଥିବେ ଯେ ଭାଇର ଗୀତ କେନ୍ତା ଲାଗିছে। ଯେ ଭାଇ, ତୁମ ଆର୍ ଘରେ କିଏ କିଏ ଅଛନ୍?
ଏଇଟା ହଁ। ଘରେ ମା ବାପା ଅଛନ୍, ବଡ଼ ଭାଇ ଅଛନ୍, ଆଉ ଆମେ ଚାରିଟା ଫ୍ୟାମିଲି, ଆଉ ମୋର୍ ସ୍ତ୍ରୀ ଅଛନ୍, ଆଉ ଛୋଟ ଛୁଆଟେ ଗୋଟେ।
ଗୋଟେ ଆମ ଖୁସି ପରିବାର ବୋଲ।
ହଁ, ଖୁସି ପରିବାର, ଛୋଟ ପରିବାର।
ଯାହା ବି ହଉ, ଯେ ଭାଇ, ଯେତେବେଲେ ତୁମେ ଲକ୍ଷ୍ମୀ ଯେତେବେଲେ ବାହାରୁଛ, ଯେତେବେଲେ ଗୋଟେ ପିଲା ଯେତେବେଲେ ନାରୀ ଭେଷ ନେସ, ତମକୁ କାଣା ଫିଲିଙ୍ଗସ୍ ଆଏସି?
ଠିକ୍ ଅଛି। ହଁ। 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 ମେଲ୍ ଫିମେଲ୍ ଉପରେ ତ ଡିଫରେନ୍ସ ବହୁତଟି ଅଛି। ବୋଲେ ଯେନ୍ତା କଲେ ବି ସେଇ କ୍ୟାରେକ୍ଟରକେ ଢୁକଲା ପରେ ଆମର୍ ଚାଲି ଢଙ୍ଗ, କଥା କହିବାର ଶୈଳୀ, ସ୍ୱାମୀ କହ ନାହିଁ କଟୁବାଣୀ ଏ ଦାସୀର ପ୍ରତି, ଶରବିଦ୍ଧ ପରିମର୍ମ ବିଦାରି ହୋଇ ନା ସ୍ୱାମୀ, ଏ କଥା କହିବାଟା ଗୋଟେ କେନ୍ତା ହଉଛେ।
ଯେନ୍ତା ଟିକେ ଅଲଗା।
ଆଉ ଦାଦା, ବର୍ତ୍ତମାନ ମୁଇଁ ତମନେ
ଯାହା ବି ହଉ ଭାଇ, ପୁରା ଅଛନ୍ ଆମକୁ ଗୋଟେ ଫିଲିଙ୍ଗ ଆସୁଛି, ଏଇଟା ପହଲାଟା ନାଟ ଦେଖୁଛୁ କାଁ ବୋଲୁଛୁ। ତ ଯାହା ବି ହଉ ଭାଇ, ଯେ ଆମେ କଳା ଜାନିକରି ବି ଆମେ ଲୋକଲୋଚନକେ ନେଇ ଆସିପାରୁଥାଏ, ଆଜି ଆସୁଛୁ।
ଦାଦା।
ଯାହା ବି ହଉ, ଆମକୁ ବହୁତ ଖୁସି ମେହସୁସ ଲାଗୁଛେ।
ଦାଦା, ହଁ,
ଆଉ ଆମର ଭାଇମାନେ ୱେଟିଂରେ ଥିବେ, ଫେର୍ ଗୋଟେ କିଛି ଶୁଣେଇଦେବା।
ତ ବେଶୀ ତ କିଛି ନି ଦାଦା, ମୁଇଁ ଡଣରଟା ଟିକେ ଗାଏମି।
ହଁ, ଯାହା ବି ହଉ।
ତମେ ଯାହା କହ, ମୁଇଁ ଯେତେ ନାଟ କଲେ ବି ମତେ ଡଣର ଗାନା ଟିକେ ବେଶୀ ଭଲ ଲାଗ୍ସି।
ହଁ, ଯାହା ବି ହଉ।
ରସିକ ସାହୁର ଗାନା ମାନେ ବି ଶୁଣସି, ଆଉ ଯେତେ ମଡ଼ର୍ଣ୍ଣଟା ବି ବାହାରିଛି ସବୁ ବି ଶୁଣସି।
ହଁ, ଯେତେବେଳେ ମଡେଲିଂ ଦୁନିଆ, ଏଇଟା ତ ଡିଜିଟାଲ ଜମାନା ହେ।
ହଁ, ମଡ଼େଲିଂ ଦୁନିଆ। ହଁ, ତ ପୁରୁଣା ଗୀତରେ ଟିକେ ମତେ ଟିକେ ବେଶୀ ଭାବ ଥିସି ଆର୍ ବେଶୀ ରୁଚି ଲାଗ୍ସି।
ତ ସେ ହଁ, ସେଟା ଟିକେ ଶୁଣେଇ ଦଉ।
ହଁ, ତ ଯେତେବେଲେ କୃଷ୍ଣ ବଇଁଶୀ ବଜେଇଛନ୍, ସାତ ସୁରେ ବାଜିଛେ ବଇଁଶୀ।
ହଁ, ହୁଁ, ହଁ, ବାଜିଛି।
ଆପଣ ତ ସେ କ୍ୟାରେକ୍ଟରର ଦାଦା କୃଷ୍ଣ, ତମେ ସାତ ସୁରେ ଯେତେବେଲେ ବଜେଇ ଦେଇଛ, ମୁଇଁ ଯେତେବେଲେ ରାଧା କ୍ୟାରେକ୍ଟରଟା ନେଇଯାଇଛେଁ, ସେତେବେଲେ ଗାନା ପଦେ ଗାଉଛେଁ, କିଛି ଫିଲିଙ୍ଗସ୍ ନାଇଁ କରବେ।
ହଁ ଭାଇ, ହଁ। ହଁ, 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 ଗାଇଦିଅ ଟିକେ ଗାଇ। ହଁ, ଠିକ୍ ଅଛି, ଶୁଣେଇ ଦିଅ।
କାହ୍ନୁରେ ତୋର ବିନା ନେଇ ରହି ପାରେନ, କାହ୍ନୁରେ ତୋର ବିନା ନେଇ ରହି ପାରେନ। ରାଧା ରାଧା ବୋଲି ନେ ବଜା ମୁରଲି, ରାଧା ରାଧା ବୋଲି ନେ ବଜା ମୁରଲି, ମନା କଲେ ନେଇ ମାନେ ମନ। କାହ୍ନୁରେ ତୋର ବିନା ନେଇ ରହି ପାରେନ, ରହି ନାଇଁ ପାରୁଛେ, ସହି ନାଇଁ ପାରୁଛେ, ପବନ ସୁରେ ମନକେ ମୋର୍ ଉଡ଼େଇ ନେଇଛେ। ଆସରେ କହ୍ନେଇ, ଆସରେ ମାଧୋଇ, ଇ ସବୁ ବିଧାତାର ଘଟଣା। କାହ୍ନୁରେ ତୋର ବିନା ନେଇ ରହି ପାରେନ, ତୋର ବିନା ନେଇ ରହି ପାରେନ।
ତୁମେ ସିନା କାହ୍ନୁର ବିନା ରହି ନି ପାର, ତୁମେ ତ ଅଛେନ୍ ଯେନ୍ ଗୀତରେ ଗାଇଦେଲ ଯେ ଭାଇ ମୁଇଁ ରାଧାର ବିନା ରହି ନି ପାରନ। ଯାହା ବି ହଉ, ବହୁତ ଖୁଶ କରିଦେଲ ଆର୍ ମତେ ବହୁତ ବି ଖୁସି ମେହସୁସ ଲାଗୁଛେ।
ଦାଦା,
ହଉ ଆଜ୍ଞା, ଯେ ଆମର ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଯିଏ ବି ନୂଆ କରି ଯଦି ଆସିଛ, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।
ହଉ ଦାଦା, ଲାଇକ୍ କରିବେ, ସେୟାର କରିବେ।
ଆରୁ ଏତ୍କି କହିକିରି ଆମେ ରହୁଛୁ ଭାଇ, ନମସ୍କାର।